Friends, welcome back to my channel. କ'ଣ ଆପଣ ଗରମରେ ଥିବା ଟ୍ୟାନିଂକୁ ନେଇକି ବ୍ୟସ୍ତ ଅଛନ୍ତି, ଚିନ୍ତାରେ ଅଛନ୍ତି ଏବଂ ଆପଣ ଯଦି କେଉଁ ମ୍ୟାରେଜ୍ କି କେଉଁ ପାର୍ଟି ବଗେରାକୁ ଯିବାକୁ ଚାହୁଁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋଇଂ ହେଇଯାଉ, ବ୍ରାଇଟ୍ ହେଇଯାଉ, ଫେୟାର୍ ହେଇଯାଉ, ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ରେମେଡ଼ି ସେୟାର କରିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଫେୟାର୍ ହେଇଯିବ, ଗ୍ଲୋଇଂ ହେଇଯିବ, ବ୍ରାଇଟ୍ ହେଇଯିବ ଏବଂ ତା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ ସନଟ୍ୟାନ୍ ଥିବ, ତାହା ମଧ୍ୟ ହଟିଯିବ। ତ ଚାଲନ୍ତୁ ଦେଖିନେବା ଏହି ରେମେଡ଼ି କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍କୁ ବ୍ରାଇଟ୍, ଗ୍ଲୋଇଂ, ଫେୟାର, ଲାଇଟ୍ ଏବଂ ୟୁଥଫୁଲ୍ ସ୍କିନ୍ ବନା ହେବ। ତ let's get started.
ତ ସବୁଠୁ ପ୍ରଥମେ ଆପଣ ଗୋଟେ କାକୁଡ଼ି ନେବେ। ତାପରେ ତାକୁ ପିଲ୍ କରିଦେବେ, ତାର ଚୋପା ଛଡ଼େଇ ଦେବେ, ଦୁଇପଟ ସାଇଡ଼୍କୁ କାଟିବେ କାକୁଡ଼ି ଯେତେବେଳେ ନେବେ, ମନେ ରଖନ୍ତୁ। ତାପରେ ଆପଣ କ'ଣ କରିବେ? ତାପରେ ସେ କାକୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟିଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତାପରେ ଏଇ ଯେଉଁ ପିସେସ୍ ରହିବ, ତାକୁ ଆପଣ ଗୋଟେ ମିକ୍ସି ଜାର୍ରେ ନେବେ, ଗୋଟେ ଗ୍ରାଇଣ୍ଡରରେ ନେବେ। କାକୁଡ଼ିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ ଏବଂ କ୍ୟାଫିକ୍ ଏସିଡ୍ ମଧ୍ୟ ଥାଏ, ଯାହାକି ଆମର ଡଲ୍ ଏବଂ ଡ୍ୟାମେଜ୍ ସ୍କିନ୍କୁ ଡିପଲି ହାଇଡ୍ରେଟ୍ କରିଥାଏ ଏବଂ ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ସଫ୍ଟ ବନେଇଥାଏ ଏବଂ ଗ୍ଲୋଇଂ ମଧ୍ୟ ବନେଇଥାଏ। ଏବଂ ତାହା ସହିତ ଆମ ସ୍କିନ୍ରେ ଯଦି ସନଟ୍ୟାନ୍ ହେଇଯାଇଛି, ଖରା କାରଣରୁ ଯଦି ଆମ ସ୍କିନ୍ କଳା ପଡ଼ିଯାଇଛି, ତାହେଲେ ସେ ସନଟ୍ୟାନ୍କୁ ମଧ୍ୟ ରିମୁଭ୍ କରିବାରେ ଏବଂ ଆମ ସ୍କିନ୍ କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବାରେ କାକୁଡ଼ି ବହୁତ ହେଲ୍ପ କରିଥାଏ ଏବଂ ଆମ ସ୍କିନ୍ର ପିଏଚ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ। ତାପରେ ଆପଣ ଗୋଟେ ଗ୍ରାଇଣ୍ଡରରେ 4 ଟି ସ୍ପୁନ୍ ରୋଜ୍ ୱାଟର୍ ନେବେ, ମାନେ 4 ଚାମଚ ଗୋଲାପ ଜଳ। ତାପରେ ଆପଣ ଏଥିରେ ଆଡ଼୍ କରିବେ 4 ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ରୋଜ୍ ୱାଟର୍ ଆମ ସ୍କିନ୍କୁ ଟୋନ୍ କରିଥାଏ ଏବଂ ତାହା ସହିତ ଆମକୁ ଗୋଟେ ଫ୍ରେଶ୍ ଲୁକିଂ ମଧ୍ୟ ଦେଇଥାଏ ଏବଂ ଲେମ୍ବୁ ଭିତରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍କୁ ସଫ୍ଟ ବନେଇବା ସହିତ ସ୍ମୁଥ୍ ମଧ୍ୟ ବନେଇଥାଏ ଏବଂ ଲେମ୍ବୁ ଭିତରେ ଗୋଟେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିଥାଏ ଏବଂ ଆମ ସ୍କିନ୍କୁ ଫେୟାର୍ ବନେଇଥାଏ, ଗ୍ଲୋଇଂ ବନେଇଥାଏ ଏବଂ ଡଲ୍ ସ୍କିନ୍କୁ ବହୁତ ସୁନ୍ଦର ବନେଇ ଦେଇଥାଏ ଏବଂ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍, ବ୍ଲେମିସେସ୍ ଏବଂ ସନଟ୍ୟାନ୍ ଭଳି ପ୍ରୋବ୍ଲେମଠୁ ଆମକୁ ଦୂରେଇକି ରଖିଥାଏ ଏବଂ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲର ପ୍ରୋବ୍ଲେମ୍ ଅଛି, ତାହାକୁ ମଧ୍ୟ ଧୀରେ ଧୀରେ କ୍ଲିୟର କରିଦେଇଥାଏ। ଆପଣ ଭଲ ଭାବରେ ଲେମ୍ବୁକୁ ଚୁପୁଡ଼ି ସାରିବା ପରେ ତା'ର ମଞ୍ଜିକୁ କାଢ଼ିଦେବେ, କାହିଁକିନା ତା'ର ମଞ୍ଜି ଆମକୁ କିଛି ଦରକାର ନାହିଁ। ତାପରେ ଆପଣ କ'ଣ କରିବେ? ଏହି ଯେଉଁ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ, ମାନେ କାକୁଡ଼ି, ଗୋଲାପ ଜଳ ଆଉ ଲେମ୍ବୁକୁ ଭଲ ଭାବରେ ମିକ୍ସ କରିଦେବେ। ପୁରା ଭଲ ଭାବରେ ମିକ୍ସ କରିକି ପୁରା ପାଣି ଟାଇପ୍ର କରିଦେବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ପୁରା ଗ୍ରାଇଣ୍ଡ କରିଦେବେ। ତାପରେ ତାକୁ ଛଣା ହେଲ୍ପରେ ଛାଣିଦେବେ। ଆମକୁ ତା'ର ପାଣିଟା ଦରକାର ଅଛି। ଛାଣି ସାରିଲା ପରେ ଆମର ଏଇ ପାଣି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଆଇସ୍ କ୍ୟୁବ୍ ଟ୍ରେରେ ଏହି ପାଣିକୁ ରଖିଦେବେ, କାହିଁକିନା ଆମକୁ ଆକୁ ବରଫ ବନେଇବାର ଅଛି। ଆପଣ ଏହି ପାଣିକୁ ଯେତେବେଳେ ଜମା କରି ସାରିବେ ଆଇସ୍ କ୍ୟୁବ୍ ଟ୍ରେରେ, ଦେଖନ୍ତୁ, ଏହିପରି ଭାବରେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଆପଣ ତାପରେ କ'ଣ କରିବେ? ଫ୍ରିଜରରେ ୟାକୁ ରଖିକି ଫ୍ରିଜ୍ କରିଦେବେ 2 ଘଣ୍ଟା ପର୍ଯ୍ୟନ୍ତ। 2 ଘଣ୍ଟା ପରେ ଆପଣ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଆଗକୁ ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆମର ଏଇ ଆଇସ୍ କ୍ୟୁବ୍ସ ବନିକି ରେଡ଼ି ହେଇସାରିଛି। ତ 2 ଘଣ୍ଟା ପରେ ଯେତେବେଳେ ଏହା ବନିକି ରେଡ଼ି ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କ ଫେସ୍କୁ ଧୀରେ ଧୀରେ ଜେଣ୍ଟଲି ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଏବଂ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣ ଏଇ ଯେଉଁ ଆଇସ୍ କ୍ୟୁବ୍ସକୁ ଗୋଟେ କଟନ୍ କପଡ଼ାରେ ନେବେ। କଟନ୍ କପଡ଼ାରେ ଗୁଡ଼େଇକି ଆପଣଙ୍କ ସ୍କିନ୍କୁ ଆପଣ ମସାଜ କରିବେ। କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଯେପର୍ଯ୍ୟନ୍ତ ଏଇ କ୍ୟୁବ୍ସ ଗୁଡ଼ା ପୁରା ବିଲକୁଲ ଭାବରେ ମେଲ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ମସାଜ କରିବେ। ତ ଫ୍ରେଣ୍ଡସ୍, ଯଦି ଗରମରୁ, ଖରା କାରଣରୁ ଆପଣଙ୍କ ସ୍କିନ୍ ଉପରେ ସନଟ୍ୟାନ୍ ହେଇଯାଇଥାଏ, କଳାପଣ ଆସିଯାଇଥାଏ, ଯଦି ଆପଣ ଏହି ଆଇସ୍ କ୍ୟୁବ୍ସକୁ ମସାଜ କରିବେ ନା, ତ ସେ ସନଟ୍ୟାନ୍ ଆପଣଙ୍କ ମୁହଁରୁ ହଟିଯିବ ଏଇ ଟ୍ରିଟମେଣ୍ଟକୁ କରିବା ଦ୍ୱାରା। ଏବଂ ଯଦି ଆପଣ ଆପଣଙ୍କ ସ୍କିନ୍ ଉପରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବାକୁ ଚାହୁଁଥାନ୍ତି, ଫେୟାର୍ ବନାଇବାକୁ ଚାହୁଁଥାନ୍ତି ଆପଣଙ୍କ ସ୍କିନ୍କୁ, ତାହେଲେ ଏଇ ଆଇସ୍ କ୍ୟୁବ୍ ଦ୍ୱାରା ଆପଣଙ୍କୁ ସେଇ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ଫେୟାର୍ ଏବଂ ଗ୍ଲୋଇଂ ହେଇଯିବ। ତ ଆପଣ ଯେତେବେଳେ 3ରୁ 4 ମିନିଟ୍ ମସାଜ କରି ସାରିବେ ଆପଣଙ୍କ ଫେସ୍କୁ, ତାପରେ ଆପଣ କ'ଣ କରିବେ? ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଯଦି ଚାହିଁବେ, ତାହେଲେ ଆପଣଙ୍କ ଫେସ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖି ମଧ୍ୟ ପାରନ୍ତି। ତାପରେ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ, ଏଇ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କ ସ୍କିନ୍ ଆପଣଙ୍କୁ କେତେ ବେଶୀ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଏଇ ଟ୍ରିଟମେଣ୍ଟକୁ ଘରେ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ।
ସୋ।
ଫ୍ରେଣ୍ଡସ୍, ଏଇ ଥିଲା ଆମର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବେ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ତ ଆପଣଙ୍କୁ ମୋ ତରଫରୁ ବହୁତ ସାରା ବହୁତ ସାରା ବହୁତ ସାରା ଭଲ ପାଇବା। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.